ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ 2023-24ର ମଣ୍ଡି କାର୍ଡ଼ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, କେମିତି ମୋବାଇଲରେ ଚେକ୍ କରିବେ। ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରଟାକୁ ଓପେନ୍ କରିଦେଉନ୍ତୁ। ମୁଁ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟାକୁ ଓପେନ୍ କରିଦେଇଛି। ତ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପେନ୍ କରି ସାରିଲା ପରେ ଯେଉଁ ସର୍ଚ୍ଚ ବାର୍ ଦେଇଛି, ସର୍ଚ୍ଚ ବାର୍ରେ ଆମେ ସର୍ଚ୍ଚ କରିବା ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ମୁଁ ଏଠାରେ ସର୍ଚ୍ଚ କରିଦେଇଛି farmer registration status। Farmer registration status ଲେଖିକି ସର୍ଚ୍ଚ କରିବା। ସର୍ଚ୍ଚ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, farmer registration status reports PPAS PDS ଲେଖା ହେଇଛି। ତାରି ଉପରେ କ୍ଲିକ୍ କରିବା। ମୁଁ ତାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, Food Odisha portal, Food Supply and Consumer Welfare Department, Government of Odisha ଲେଖା ହେଇଛି। ତା ତଳେ ଦେଖନ୍ତୁ, ଏଠାରେ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ଲେଖା ହେଇଛି। KMS year ଦେଇଛି, ତ 2023-24 ସେମିତି ରହିବାକୁ ଦେବା। ତାପରେ ଦେଖନ୍ତୁ, ଏଠାରେ ଡିଷ୍ଟ୍ରିକ୍ଟ ଦେଇଛି, ଜିଲ୍ଲାଟାକୁ ଆମେ ସିଲେକ୍ଟ କରିବା। ମୁଁ ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରିଦେଉଛି। ଏଠାରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରି ସାରିଲା ପରେ ଦେଖନ୍ତୁ, ଏଠାରେ ସିଜନ୍ ଦେଇଛି, ଖରିଫ ହିଁ ରହିବାକୁ ଦେବା। ତାପରେ ଦେଖନ୍ତୁ, ତଳେ ଯେଉଁ ବ୍ଲକ୍ ଦେଇଛି, ବ୍ଲକ୍ଟାକୁ ସିଲେକ୍ଟ କରିବା ଆମେ। ମୁଁ ମୋର ବ୍ଲକ୍ଟାକୁ ସିଲେକ୍ଟ କରୁଛି। ବ୍ଲକ୍ଟାକୁ ସିଲେକ୍ଟ କରି ସାରିଲା ପରେ ଦେଖନ୍ତୁ, ଏଠାରେ GP ଲେଖା ହେଇଛି, ଗ୍ରାମ ପଞ୍ଚାୟତ। ତ ଗ୍ରାମ ପଞ୍ଚାୟତ ଆମେ ଦେଇଦେବା। ଏଠାରେ ମୁଁ ମୋର ଗ୍ରାମ ପଞ୍ଚାୟତ ଦେଇଦେଲି। ଦେଇ ସାରିଲା ପରେ ଦେଖନ୍ତୁ, ଏଠାରେ ଭିଲେଜ ଲେଖା ହେଇଛି, ଭିଲେଜଟାକୁ ସିଲେକ୍ଟ କରିବା ଆମେ, ଗାଁଟାକୁ। ତ ଦେଖନ୍ତୁ, ଏଠାରେ ଭିଲେଜଟାକୁ ଦେଇ ସାରିଲା ପରେ ଦେଖନ୍ତୁ, ଏଠାରେ ଫାର୍ମର କୋଡ଼୍ ଦେଇଛି, ତାକୁ ସେମିତି ରହିବାକୁ ଦେବା। ତା ତଳେ ଦେଖନ୍ତୁ, ସୋସାଇଟି ଲେଖା ହେଇଛି, ସୋସାଇଟି ଉପରେ କ୍ଲିକ୍ କରିବା ଆମେ, ଯେ ଆମର ସୋସାଇଟିଟାକୁ ଦେଇଦେବା। ଦେଖନ୍ତୁ, ଏଠାରେ ବହୁତ ସାରା ସୋସାଇଟି ଦେଇଛି, ଆମେ ଆମର ସୋସାଇଟିଟାକୁ ସିଲେକ୍ଟ କରିବା। ମୁଁ ମୋର ସୋସାଇଟିଟାକୁ ସିଲେକ୍ଟ କରିଦେଉଛି। ଏଠାରେ ସିଲେକ୍ଟ କରି ସାରିଲା ପରେ ଦେଖନ୍ତୁ, ତଳେ ଯେଉଁ ଶୋ ଲେଖା ହେଇଛି, ଶୋ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଶୋ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଖୋଲିଲା ପରେ ଦେଖନ୍ତୁ, ଏଠାରେ farmer name, farmer code, society code, society name, PPC code, PPC name, relation type, category ଦେଇଛି ଆଉ ଜେଣ୍ଡର ମଧ୍ୟ ଦେଇଛି। ତ ଦେଖନ୍ତୁ, ଏଠାରେ ଏହିପରି ଦେଇଛି, ଆପଣମାନେ ଚେକ୍ କରିପାରିବେ। ଏଠାରେ ସିରିଏଲ୍ ନମ୍ବର ମଧ୍ୟ ଦେଇଛି, 1, 2, 3, 4 ଏମିତି ଦେଇଛି। ତ ଆମେ ତଳକୁ ସ୍କ୍ରଲ୍ କରିବା। ଏଠାରେ ଦେଖନ୍ତୁ, ଆପଣଙ୍କର ନାଁ ଅଛି କି ନାହିଁ ଦେଖିବେ। ଏଠାରେ ଯଦି ନାହିଁ, ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ଦେଖନ୍ତୁ, ମୁଁ ସ୍କ୍ରଲ୍ କରିଦେଉଛି। ସ୍କ୍ରଲ୍ କରି ସାରିଲା ପରେ ଦେଖନ୍ତୁ, ତଳକୁ ପୁରା ଲାଷ୍ଟ ଯାଏଁ ସ୍କ୍ରଲ୍ କରିବା। ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଯେଉଁ ନେକ୍ସଟ ଦେଇଛି, ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କରି ସାରିଲା ପରେ ସେକେଣ୍ଡ ପେଜ୍ରେ ଯଦି ଆପଣଙ୍କର ନାଁ ନାହିଁ, ତାହେଲେ ଆଉ ଥରେ ନେକ୍ସଟ କରିବେ। ଥାର୍ଡ଼ ପେଜ୍ରେ ଯଦି ନାଁ ନାହିଁ, ତାହେଲେ ନେକ୍ସଟ ନେକ୍ସଟ କରିବେ। ନଚେତ ଆପଣମାନେ ଏଠାରେ ସର୍ଚ୍ଚ ବାର୍ ଦେଇଛି, ଏଠାରେ ଦେଖନ୍ତୁ, ସର୍ଚ୍ଚ ବାର୍ ଦେଇଛି। ସର୍ଚ୍ଚ ବାର୍ରେ ଆପଣମାନେ ସର୍ଚ୍ଚ କରିକି ଆପଣଙ୍କର ନାଁକୁ ଖୋଜିପାରିବେ। ମୁଁ ମନେକର ଗୋଟେ ନାଁଟାକୁ ସର୍ଚ୍ଚ କରିଦେଉଛି। ଏଠାରେ ଦେଖନ୍ତୁ, ସର୍ଚ୍ଚ କରି ସାରିଲା ପରେ ଏଠାରେ ସର୍ଚ୍ଚ ବାର୍ ଦେଇଛି, ସର୍ଚ୍ଚ ବାର୍ରେ କ୍ଲିକ୍ କଲି। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ଜଣଙ୍କ ବ୍ୟକ୍ତିଙ୍କର ନାଁ ସର୍ଚ୍ଚ କରିଦେଲି ମୁଁ। ତ ନାଁ ସର୍ଚ୍ଚ କରି ସାରିଲା ପରେ ଦେଖନ୍ତୁ, ଏଠାରେ ତାର ନାଁ ପଳାଇ ଆସୁଛି। ତାର farmer code, society code, society name, PCC code, PPC code, PCC name ଦେଇଛି, ରିଲେସନ୍ ଟାଇପ୍ ଦେଇଛି, କ୍ୟାଟେଗୋରୀ ଦେଇଛି, ଜେଣ୍ଡର ମଧ୍ୟ ଦେଇଛି। ଏପରି ଆପଣମାନେ ଆପଣଙ୍କର ମାଣ୍ଡି କାର୍ଡ଼ଟାକୁ ଲିଷ୍ଟରେ ନାଁ ଅଛି କି ନାହିଁ ଚେକ୍ କରିପାରିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ତ ଏଯାଏଁ ଟୋକେନ୍ ନମ୍ବର ଏଯାଏଁ ଆସିନି ମେସେଜ୍। ଟୋକେନ୍ ନମ୍ବର ଆସିଲେ ମୁଁ ନିହାତି ଆପଣମାନଙ୍କୁ ଭିଡ଼ିଓଟାକୁ ବନେଇକି ଦେଇଦେବି। ତ ଏହିପରି ଆପଣମାନେ ଟୋକେନ୍ ନମ୍ବର ପାଇପାରିବେ। ମୁଁ ସ୍କ୍ରିନ୍ରେ ଲଗାଇ ଦେଉଛି। ଏଇଟା ଗତ ବର୍ଷର ଟୋକେନ୍ ନମ୍ବରଟା। ଦେଖନ୍ତୁ, ଏଇଟା ଗତ ବର୍ଷର ଟୋକେନ୍ ନମ୍ବର। ଏହିପରି ଯଦି ମୋବାଇଲରେ ମେସେଜ୍ ଆସେ ଟୋକେନ୍ ନମ୍ବରଟା, ମୁଁ ଭିଡ଼ିଓ ବନାଇକି ଦେଇଦେବି। ତ ଆପଣମାନେ ଯେହେତୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ତ ବହୁତ ଜଲ୍ଦି ଟୋକେନ୍ ନମ୍ବର ମଧ୍ୟ ଡିସେମ୍ବର ମାସରେ ପଳାଇ ଆସିବ। ତ ମୁଁ ଭିଡ଼ିଓଟାକୁ ବନାଇକି ଦେଇଦେବି ଆପଣମାନଙ୍କୁ। ତ ଏ ରହିଲା ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିପାରିବ।